ପ୍ରକାଶ, ରାଜ୍ୟପାଳଙ୍କଠାରୁ ନେଇ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ସମସ୍ତେ ଶୋକ ପ୍ରକାଶ କଲେ। 20 ଲକ୍ଷର ସହାୟତା ରାଶି ବି ଘୋଷଣା ହେଲା। କିନ୍ତୁ ଏବେ ବି ସେଇ ବଡ଼ ପ୍ରଶ୍ନ, ଜୀବିତ ଅବସ୍ଥାରେ ତ ନ୍ୟାୟ ମିଳିଲାନି, କିନ୍ତୁ ମୃତ୍ୟୁ ପରେ ନ୍ୟାୟ ମିଳିବ ତ? ତଦନ୍ତ ନିରପେକ୍ଷ ହେବ ତ?
ପୂଜା, ଏ ପ୍ରଶ୍ନ ବର୍ତ୍ତମାନ ବି ସେ ପ୍ରଶ୍ନ ହେଇକି ରହିଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଆମେ କିଛି ସମୟ ପୂର୍ବରୁ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କର ପ୍ରତିକ୍ରିୟା ନେଉଥିଲୁ। ତାଙ୍କୁ ମଧ୍ୟ ଆମେ ସମାନ କଥା ପଚାରିଥିଲୁ, ଜୀବନ୍ତ ବେଳେ ନ୍ୟାୟ ନ ପାଇଲେ ନାହିଁ, ମୃତ୍ୟୁ ପରେ ନ୍ୟାୟ ପାଇବେ ତ? ସେ ସିଧା କଥା କହୁଥିଲେ, ଆପଣ ଜାଣିଥିବେ ଯେ ସରକାର ଯେଉଁ ଆଭିମୁଖ୍ୟ ଗ୍ରହଣ କରିଛନ୍ତି, ଯେଉଁଭଳି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ଇଏ ଓଡ଼ିଶା ରାଜନୀତି ଇତିହାସରେ ପ୍ରଥମ କଥା। ଆଉ କେବଳ ତଦନ୍ତ ଆରମ୍ଭ ଜଷ୍ଟ ହେବା କ୍ଷଣି ମାତ୍ର 2 ଜଣଙ୍କୁ ଗିରଫ କରାଯାଇଛି। ସେ ସାମାଜିକ ଗଣମାଧ୍ୟମ ଠାରୁ ଆରମ୍ଭ କରି କଲେଜର ପାରିପାର୍ଶ୍ୱିକ ସମ୍ପର୍କରେ ଯେଉଁମାନେ ଥିଲେ, କଲେଜର ଷ୍ଟାଫଙ୍କ ଠାରୁ ଆରମ୍ଭ କରି ଯେଉଁମାନେ ଆଇସିସି କମିଟିରେ ଥିଲେ, ଏ ଯେଉଁ ତଦନ୍ତ ହେବ, ଏ ତଦନ୍ତରେ କାହାରିକୁ ବି, ଯାହାର ବି ସମ୍ପୃକ୍ତି ଆସିବ, କାହାରିକୁ ବି ଛଡ଼ାଯିବ ନାହିଁ। ଏ ପ୍ରତିଶ୍ରୁତି ସେ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି। ଏ କଥା ସିନା ଲୋକମାନଙ୍କୁ ମନକୁ ବୁଝେଇବା ପାଇଁ କୁହାଯାଉଛି, କିନ୍ତୁ ଏକୁ ନେଇକି ବି ଅନେକ ପ୍ରଶ୍ନ ରହିଛି। ପ୍ରକୃତରେ ପୂର୍ବ ସରକାର ଯେଉଁ ଯେଉଁ କାର୍ଯ୍ୟ କରିଯାଇଛନ୍ତି କି ଯେତେବେଳେ ଘଟଣା ଏଇଭଳି ଘଟିଛି, ପୂର୍ବ ସରକାର ପାଖରୁ ଏଇସବୁ ନ୍ୟାୟ ପାଇନାହାନ୍ତି, କେବଳ ପ୍ରତିଶ୍ରୁତିରେ ରହିଯାଇଛି। କିନ୍ତୁ ଏ ସରକାର ତାହା କରିବ କି ନାହିଁ, ସେ ସନ୍ଦେହ ସୃଷ୍ଟି ଯୋଗୁଁ ଏତେ ପ୍ରଶ୍ନ ସୃଷ୍ଟି ହେଉଛି। ଆମେ ଯଦି କହିପାରିବା ଯେ ପଳାସିଆ ଗାଁର, ଯାହାକୁ ଗାଁର ଲୋକମାନେ ସୁନା ଝିଅ ବୋଲି କହୁଛନ୍ତି, ସେ ସୁନା ଝିଅକୁ ସମସ୍ତେ ହରାଇଛନ୍ତି, ମର୍ମାହତ ହେଇଛନ୍ତି। ତାଙ୍କର ବାପାଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ ଝିଅ ସିନା ଚାଲିଗଲା, ମୋତେ ଉତ୍ତମ ଶିକ୍ଷା ଦେଇଗଲା, ଜୀବନ ସହ ସଂଘର୍ଷର ମାନେ କ'ଣ ବୁଝେଇ ଦେଇଗଲା। ଏଭଳି ପ୍ରତିକ୍ରିୟା କୋଉଠି ନା କୋଉଠି ସମସ୍ତଙ୍କୁ ଅଧିକ ଆହୁରି ମର୍ମାହତ କରୁଛି। କାହିଁକିନା ଯେତେବେଳେ ଝିଅ ବଞ୍ଚିଥିଲା, ସେତେବେଳେ ସେ କଲେଜକୁ ପ୍ରିନ୍ସିପାଲ ପାଖକୁ ଯାଇଥିଲେ, ବିଭିନ୍ନ ଲୋକଙ୍କୁ ଯୋଗାଯୋଗ କରିଥିଲେ, କିନ୍ତୁ ଜୀବିତ ବେଳେ କେହି ଶୁଣିନଥିଲେ। ମୃତ୍ୟୁ ପରେ ସମସ୍ତ ପ୍ରକାର ଆକ୍ସନ ନିଆଗଲା। ଆଉ ଆଗକୁ ଯେ ସରକାର କଣ ଆକ୍ସନ ନେଉଛନ୍ତି ସେ ଉପରେ ଯଦିଓ ଭରସା ଅଛି।
ନ୍ୟାୟ ମାଗିଥିଲେ, ସମସ୍ତଙ୍କୁ ଟ୍ୟାଗ କରିଥିଲେ, କିନ୍ତୁ ଏବେ ତାକୁ ସେତେବେଳେ କେହି ଦେଖିନଥିଲେ ଯେତେବେଳେ ନ୍ୟାୟ ମାଗୁଥିଲେ। କିନ୍ତୁ ଏବେ ସେଇ ସୋସିଆଲ ସାଇଟ୍ରେ ହିଁ ସମବେଦନା, ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ଆଠୁ ବିଡ଼ମ୍ବନା ସୌମ୍ୟାଶ୍ରୀଙ୍କ ପରିବାର ପାଇଁ ଆଉ କିଛି ନ ହୋଇପାରେ। କିନ୍ତୁ ଆ ଭିତରେ ଖାସ କରି ଆପଣଙ୍କଠାରୁ ଏବେ ପ୍ରକାଶ ଜାଣିବାକୁ ଚାହିଁବୁ ଯେ ତଦନ୍ତର ଦିଗ, ଖାସ କରି ପ୍ରିନ୍ସିପାଲ ଗିରଫ ହେଲେ, ଅଧ୍ୟାପକ ବା ଏଚଓଡି ମଧ୍ୟ ଗିରଫ ହେଲେ, କିନ୍ତୁ ବଡ଼ କଥା ହେଉଛି କ'ଣ କେବଳ ଏ ଦୁଇ ଜଣ? ଇଏ ପ୍ରବର୍ତ୍ତାଇବା ପଛରେ ଆଉ କିଏ ଥିଲେ କି? ସୌମ୍ୟାଶ୍ରୀଙ୍କ ପାଖରେ ପେଟ୍ରୋଲ ପହଞ୍ଚିଲା କେମିତି? କୋଉଠୁ ଆଣିଲେ? ଦେହରେ ଢାଳିଥିଲା କିଏ? ନିଜେ ଢାଳିଥିଲେ ନା ଆଉ କିଏ? ନିଆଁ କେମିତି ଲାଗିଲା? କିଏ ଲଗେଇଥିଲା? ଇଏ ଅନେକ ପ୍ରଶ୍ନ ଉଠୁଛି। ତାଙ୍କ ସହିତ ଆଉ କିଏ ଥିଲେ?
ନିଶ୍ଚିତ ଭାବେ ପୂଜା, ଦେଖନ୍ତୁ, ଏ ପ୍ରଶ୍ନ ପ୍ରଥମ ଦିନ, ଘଟଣାର ପ୍ରଥମ ଦିନରୁ ହିଁ ସୃଷ୍ଟି ହୋଇଥିଲା ଯେ ଏତେ ବଡ଼ ଘଟଣା ଘଟେଇବା ପଛରେ କାହାର ହାତ ରହିଛି ଏବଂ କିଏ ସେମାନଙ୍କୁ ପ୍ରବର୍ତ୍ତାଇଥିଲେ। ଆପଣ ଜାଣିଥିବେ, ଗତକାଲି ଯେତେବେଳେ ପ୍ରିନ୍ସିପାଲ ଦିଲୀପ କୁମାର ଘୋଷ ଯିଏକି ଗିରଫ ହୋଇଥିଲେ, ଯିଏକି ସବୁଠୁ ଚାଞ୍ଚଲ୍ୟକର ବୟାନ ଦେଇଥିଲେ ଯେ ଯଦି ଅଧ୍ୟାପକଙ୍କର କଥାଟାକୁ ଛାତ୍ରୀ ଜଣକ ପଦାକୁ ନେଇ ଆସେ, କଲେଜର ନାଁ ବଦନାମ ହବ ଆଉ କଲେଜ ବଦନାମ ହବ, ଆଉ ତେଣୁକରି ଆଉ ତୁମ ଉପରେ ହୁଏତ ବଡ଼ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଇପାରେ ଏବଂ ତମେ ୱିଡ୍ର କରିନିଅ ଅଭିଯୋଗ। ଏ ଯୋଉ କଥା ହେଇଥିଲା, ଆପଣ ଜାଣିଥିବେ, ତାଙ୍କୁ ଯେତେବେଳେ କାଲି ଗିରଫ କରାହେଇଛି, ବିଏନ୍ଏସ୍ ର 108 ଧାରା ଲାଗିଛି। ଆପଣ ଜାଣିଥିବେ, ଯାହାକି 10 ବର୍ଷ ସଶ୍ରମ କାରାଦଣ୍ଡ ରହିଛି। ସେଇଭଳି ଯେ ତାଙ୍କର ଏଜୁକେସନ ବିଭାଗର ବା ତାଙ୍କ ଡିପାର୍ଟମେଣ୍ଟର ଯିଏ ଏଚଓଡି ଥିଲେ ସମୀର କୁମାର ସାହୁ, ତାଙ୍କୁ ମଧ୍ୟ ସେଭଳି ବିଏନ୍ଏସ୍ ର ବିଭିନ୍ନ ଦଫା ଲଗାଯାଇଛି, ଧାରା ଲଗାଯାଇଛି, ତାଙ୍କୁ ମଧ୍ୟ କୋର୍ଟ ଫରୱାର୍ଡ କରାଯାଇଛି। କିନ୍ତୁ ଏବେ ବି ସେଇ ପ୍ରଶ୍ନ ଯେ ଆମେ ତଦନ୍ତକାରୀ ଟିମ୍, ଯୋଉ ହାଇ ଲେଭେଲ ତଦନ୍ତକାରୀ ଟିମ୍ ଯୋଉ ଆସିଥିଲେ, 3 ଜଣିଆ ଟିମ୍, ଯାହାକି ଯୋଉ ତଦନ୍ତ ଟିମ୍ରେ ଜଣେ ଆଇଏଏସ୍ ଅଧିକାରୀ ଅଛନ୍ତି, ତା ସହିତ କ୍ରାଇମ ବ୍ରାଞ୍ଚର crime against children and women ୱିଙ୍ଗସର ଯୋଉ ସଦସ୍ୟ ଯିଏ ଥିଲେ, ଜଣେ ଆଡିସନାଲ ଏସପି ଆଉ ଜଣେ ଡିଏସପି, ସିଏ ପୁରା ସେ ତଦନ୍ତର ପ୍ରଥମ ଦିନରେ ସ୍ପଷ୍ଟ କରିଦେଇଥିଲେ, ଇଏ ତଦନ୍ତର ପ୍ରାଥମିକ ଦିନ, ଅର୍ଥାତ୍ ପ୍ରଥମ ଦିନ। ପ୍ରଥମ ଦିନ ଆପଣ ଜାଣନ୍ତୁ, ଯେହେତୁ ଦୁଇ ଦୁଇଟି ବଡ଼ ଆକ୍ସନ ହେଇଛି, ଯେ ଏ ତଦନ୍ତ ବର୍ତ୍ତମାନ ସରିନାହିଁ, ତଦନ୍ତ ଜଷ୍ଟ ଆରମ୍ଭ ହେଲା। ଏ ତଦନ୍ତ ପ୍ରକ୍ରିୟା ଲମ୍ବା ସମୟ ଧରିକି ଚାଲିବ। ଆଉ ଏଥିରେ ସୌମ୍ୟଙ୍କୁ
ପ୍ରତାପ ଷଡ଼ଙ୍ଗୀ, ସାଂସଦ ପ୍ରତାପ ଷଡ଼ଙ୍ଗୀ ଯେଉଁଭଳି ଭାବରେ କହିଲେ, ଯେ ଯେତେବେଳେ ଆପଣମାନେ ପ୍ରଶ୍ନ କଲେ ଯେ ଦୋଷୀ କଣ କେବଳ ସେହି ଦୁଇ ଜଣ ପ୍ରିନ୍ସିପାଲ ବା ଏଚଓଡି ନା ଆଉ କିଏ ବି ଅଛନ୍ତି, ସେ ସିଧା କହିଲେ ଅନେକ ଛାତ୍ରଛାତ୍ରୀ ଅଛନ୍ତି ଯେଉଁମାନେ ପ୍ରବର୍ତ୍ତଉଥିଲେ, ଉସ୍କଉଥିଲେ। ଅର୍ଥାତ୍ ଆଗକୁ ବଡ଼ ଆକ୍ସନ ନେବେ କି ସରକାର?
ପୂଜା, ଦେଖନ୍ତୁ, କିଛି ସମୟ ପୂର୍ବରୁ କହୁଥିଲେ ଯେତେବେଳେ ଜୀବିତ ଥିଲେ ସୌମ୍ୟା ସେତେବେଳେ କେହି ଆକ୍ସନ ନେଲେ ନାହିଁ, କିନ୍ତୁ ବର୍ତ୍ତମାନ ସାମାଜିକ ଗଣମାଧ୍ୟମରେ ତାଙ୍କୁ ସମବେଦନା ଜଣାଉଛନ୍ତି। ଠିକ ସେଇଭଳି କଥା, ଯେତେବେଳେ ସୌମ୍ୟା ଏ ପଳାସିଆ ଗାଁର ସୁନା ଝିଅ ଯେତେବେଳେ ନ୍ୟାୟ ପାଇଁ ତାଙ୍କ ଏକ୍ସ ହ୍ୟାଣ୍ଡେଲରେ ଟ୍ୱିଟ୍ କରିଥିଲେ, ସେତେବେଳେ ଏଇ ଯୋଉମାନେ ଥିଲେ କି ତାଙ୍କୁ କି ବହୁତ କମେଣ୍ଟ ଆସିଥିଲା, ଯାହାକି ତାଙ୍କ ଜୀବନକୁ ମଧ୍ୟ ବହୁତ ବାଧିଥିବା କଥା କହିଥିଲା କି କିଛି କମେଣ୍ଟ ଆମର ମଧ୍ୟ ହସ୍ତଗତ ହେଇଥିଲା, ହୁଏତ ତମେ ସୁଇସାଇଡ କରିଦିଅ। ଏଭଳି କମେଣ୍ଟ ଯଦି ଜଣେ ଉଚ୍ଚଶିକ୍ଷିତା ଝିଅ, ଜଣେ ମେଧାବୀ ଛାତ୍ର, ଜଣେ ଦୃଢ଼ମନା ବାଳିକା ସପକ୍ଷରେ ଦିଆଯାଏ ବା ଝିଅ ସପକ୍ଷରେ ଦିଆଯାଏ, ତାର ମନୋବଳ କଣ ହବ ଏଇଠୁ ସ୍ପଷ୍ଟ ହଉଛି। ସେଇଥିପାଇଁ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ କହିଲେ ଏଥିରେ କେହି ବି ଜଣେ ବାଦ
ତଦନ୍ତ ହବ ବୋଲି ସାଂସଦ କହିଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯାହା ଆପଣ କହିଲେ, ସାଧାରଣ ଲୋକଙ୍କ ମନରେ ସେ ପ୍ରଶ୍ନ, ଖାସ କରି ପଳାସିଆ ଗାଁ ଲୋକଙ୍କ ମନରେ ସେ ପ୍ରଶ୍ନ ଯେ ପୂର୍ବ ସରକାର ଭଳି ପୂର୍ବରୁ ଯେଉଁଭଳି ଭାବରେ ନାରୀ ନିର୍ଯାତନା, ମହିଳାଙ୍କ ଉପରେ ହିଂସା ହୋଇଛି, ଅତ୍ୟାଚାର ହୋଇଛି, ସେଭଳି ହବନି ତ ନା ନୂଆ ସରକାର ସେଭଳି କଠୋର ଏବଂ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବେ ଯାହା ହୁଏତ ଏଭଳି ଘଟଣାକୁ ଆଗକୁ ଯେମିତି ପୁନରାବୃତ୍ତି ନ କରାଇବ, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କ ସମସ୍ତ ସୂଚନା ପାଇଁ।